ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ସମ୍ବଲପୁରରେ ପ୍ଲାଷ୍ଟିକ ଚାଉଳ ଖାଇ ଜଣେ ମହିଳା ଅସୁସ୍ଥ ହୋଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କ୍ଷେତରାଜପୁର ଥାନା ଚନ୍ଦନନଗର ଅଞ୍ଚଳରୁ। ଅସୁସ୍ଥ ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ କ୍ଷେତରାଜପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଫୁଡ୍ ସେଫ୍ଟି ବିଭାଗ ରନ୍ଧା ଖାଦ୍ୟ ଓ ଚାଉଳ ସାମ୍ପୁଲ ନେଇ ପରୀକ୍ଷା ନିମନ୍ତେ ପଠାଇଛି।
ଆଡ଼ମିଟ୍ କରାହେଇଥିଲା। ଖାଇବାର୍ ଲାଗି ମୁଁ ଘରକେ ଗଲି 1 ବଜେ। ଖାଇବାର୍ ପରେ ମୋତେ ଏଇ ଚାଉଳ ଯେନ୍ଟା ଡାଉଟ୍ ଲାଗୁଛେ କି ଇଟା ହେଇପାରେ, ଇଟା ଲାଗି ମୋ ମା ଖରା ସିରିୟସ୍ ହେଇଛନ୍। ପ୍ଲାଷ୍ଟିକ୍ ଚାଉଳ ଯେନ୍ଟା ବାହାରିଛେ।
ପେସେଣ୍ଟର ଆକ୍ଚୁଆଲି ପେନ୍ ହେଉଛି ପେଟରେ, ତ ଆମେ ଦେଖିଲୁ ଯେ ମୋଷ୍ଟ ପ୍ରୋବାବଲି ଗଲ୍ ବ୍ଲାଡରରେ ଇନଫେକ୍ସନ୍ ଥାଇପାରେ। ତ ଏଇଟା ସେ ଚାଉଳ ପାଇଁ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଇନଫେକ୍ସନ୍ ତାଙ୍କର ଇଏରେ ଅଛି, ଗଲ୍ ବ୍ଲାଡରରେ ଇନଫେକ୍ସନ୍ ଅଛି।
ତାଙ୍କର କହିବା ହିସାବରେ ସେଇଟା ଅପମିଶ୍ରିତ ଚାଉଳ, ଆଉ ସେଇ ଅପମିଶ୍ରିତ ଚାଉଳର ରନ୍ଧା ଭାତ ଖାଇଲା ପରେ ତାଙ୍କର ଦେହ ଖରାପ ହେଇଛି। ଆଉ ଏବେ ଆମେ ଫୁଡ଼୍ ସେଫ୍ଟି ଅଫିସରକୁ ଡକେଇଥିଲୁ। ସେ ଫୁଡ଼୍ ସେଫ୍ଟି ଅଫିସରକୁ ସେ ରନ୍ଧା ଭାତ ଆଉ ଚାଉଳର ନମୁନା ସେ ନେଇକି ଯାଇଛନ୍ତି। ସେଇଟା ଲାବୋରେଟୋରୀ ଏକ୍ଜାମିନେସନ୍ ହେଇସାରିଲା ପରେ ଜଣାପଡ଼ିବ ପ୍ରକୃତରେ ସେଇଟା ଅପମିଶ୍ରିତ ନା ଆଉ କିଛି।
ଯାଜପୁର ସୁକିନ୍ଦା ଖଣି ଉପତ୍ୟକାର ସାରୁଆବିଲ କ୍ରୋମାଇଟ୍ ଖଣିରେ ଦୀର୍ଘ ଦିନ ଧରି ଲାଗି ରହିଛି ଶ୍ରମିକ ଅଶାନ୍ତି। ଏସ୍ୟୁସିଆଇର ଶାଖା ସଂଗଠନ ଏଆଇଟିୟୁସି ପକ୍ଷରୁ 7 ଦଫା ଦାବିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସ ଆଗରେ ଶ୍ରମିକଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମସ୍ୟା ସମାଧାନ ଲାଗି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଏହି ଖଣିରେ ଗତବର୍ଷ ନଭେମ୍ବର 23 ତାରିଖରୁ ଖଣି ଖନନ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କ ବକେୟା ପାଉଣା ପରିଶୋଧ ନ କରିବା, ପୁରାତନ ଶ୍ରମିକଙ୍କୁ ନୂତନ ଭାବେ ବି ରେଜିଷ୍ଟରରେ ନାମ ପଞ୍ଜୀକରଣ କରିଥିବା ଆଦି ପ୍ରସଙ୍ଗରେ କେନ୍ଦ୍ରୀୟ ଶିଳ୍ପ ଟ୍ରିବ୍ୟୁନାଲରେ ମାମଲା ଦାୟର କରିଥିବାରୁ ଏହି ପ୍ରସଙ୍ଗରେ ଜିଲ୍ଲାପାଳ କୌଣସି ଟିପ୍ପଣୀ ଦେବାକୁ ମନା କରିଦେଇଥିଲେ। ତେବେ ଶ୍ରମିକମାନଙ୍କ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଶ୍ରମିକଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରା ନ ଗଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ।
ରିଟ୍ରେଞ୍ଚମେଣ୍ଟଟାକୁ ସେ ଇନଡାଇରେକ୍ଟଲି ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ଘୋର ବିରୋଧ କରୁଛୁ ସେଇଟା। ସେଥିପାଇଁ ସେ ବର୍ତ୍ତମାନ ଆମକୁ ରିଟ୍ରେଞ୍ଚ କରିବାକୁ ଚାହୁଁଛନ୍ତି, ଚାକିରିରୁ ବାହାର କରିଦେବାକୁ ଚାହୁଁଛନ୍ତି। ଦ୍ୱିତୀୟରେ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ସେମାନଙ୍କର ଟଙ୍କା ସେ ଦେଉନାହାନ୍ତି, ଆଉ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ମଧ୍ୟ ତାଙ୍କ ପଇସା ମିଳୁନାହିଁ। ଆଉ ବିଶେଷ କରି ଯେଉଁମାନେ ବୋନସ୍ ଆମର 20% ଦେବା କଥା, ଏଥର ବହୁତ ପ୍ରଡକ୍ସନ୍ ହେଇ ସେ ବୋନସ୍ ସେମାନେ ଦେଉନାହାନ୍ତି। ତେଣୁ ଆମେ ସେଥିପାଇଁ ଗତ ବର୍ଷର ବୋନସ୍ ମଧ୍ୟ ବାକି ରଖିଛନ୍ତି। ଆମେ ସେଇଥିପାଇଁ ଆଜି ଦାବିପତ୍ର ଦେଉଛୁ। ପ୍ରୟୋଜନ ହେଲା ଆମେ ବଡ଼ ଆନ୍ଦୋଳନକୁ ଯିବୁ। ଖୁବ୍ ଶୀଘ୍ର ଆମେ ସେ ଆନ୍ଦୋଳନ ନିଷ୍ପତ୍ତି ନେବୁ।
ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମିଶ୍ରିଲାଲ କମ୍ପାନୀ ଯେଉଁ ମନମୁଖୀ ଏବଂ ଶ୍ରମିକ ମାରଣ ନୀତି, ତାର ପ୍ରତିବାଦ କରିକି ବାରମ୍ବାର ଧମକ ଦେଉଛନ୍ତି ଯେ ଚାକିରିରୁ ବହିଷ୍କାର କରିବେ। ସେମାନେ ରିଟାୟାର୍ଡ ଶ୍ରମିକମାନଙ୍କ ଟଙ୍କା ଦେଉନାହାନ୍ତି, ବୋନସ୍ ଦେଉନାହାନ୍ତି, ଲୋଡ଼ିଂ ୱାର୍କରମାନଙ୍କ ଟଙ୍କା ବୃଦ୍ଧି କରୁନାହାନ୍ତି, କଣ୍ଟ୍ରାକ୍ଟର ୱାର୍କରମାନଙ୍କ ଉପରେ ଜୁଲୁମ କରୁଛନ୍ତି। ଏ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛୁ ଆଜି।
ତେଣୁ କୋର୍ଟରେ ସେଗୁଡ଼ିକ ବିଚାରାଧୀନ ଥିଲାବେଳେ ତାପରେ କୌଣସି ମନ୍ତବ୍ୟ ଦେବା ସମୀଚୀନ ହେବ ନାହିଁ। ଆମେ ତାଙ୍କ ଦାବିପତ୍ର ଗ୍ରହଣ କରୁଛୁ ଏବଂ ଆପ୍ରୋପ୍ରିଏଟ୍ କ୍ୱାର୍ଟର୍ସକୁ, ଲେବର ଡିପାର୍ଟମେଣ୍ଟକୁ ଏବଂ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ, ଯେଉଁଠି ଯେଉଁଠି ତାଙ୍କର ସେଗୁଡ଼ିକ ବିଚାରାଧୀନ ଅଛି ବିଷୟବସ୍ତୁ ଗୁଡ଼ିକ, ଏବଂ ମାଇନ୍ସ କର୍ତ୍ତୃପକ୍ଷଙ୍କ ପାଖକୁ ମଧ୍ୟ ଆମେ ପଠାଇବୁ ଆମିକେବଲି ସେଟଲ୍ କରିବା ପାଇଁ। ଏବଂ ବାକି ତାଙ୍କୁ ଆମେ ପରାମର୍ଶ ମଧ୍ୟ ଦେଇଛୁ, ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ ଆମିକେବଲି ସେଟଲ୍ କରାଯାଇ ନପାରିବ, ସେମାନେ କୋର୍ଟର ଦୃଷ୍ଟି ଆକର୍ଷଣ କରି ତାପରେ ଆବଶ୍ୟକୀୟ ରିଲିଫ୍ ପାଇବେ।
ଠକ ଏଜେଣ୍ଟ ଗିରଫ। ବିଦେଶରେ କାମ କରାଇ ଦେବାକୁ ନେଇ ଠକେଇ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଶ୍ରୀରାମପୁର ଗାଁରୁ ଏପରି ଅଭିଯୋଗ ହୋଇଛି। ଜୟନ୍ତ ବାଇ ନାମକ ଜଣେ ବ୍ୟକ୍ତି ଦୁବାଇରେ କାମ କରାଇ ଦେବା ପାଇଁ 65,000 ଲେଖାଏଁ 10 ଜଣଙ୍କଠାରୁ ନେଇ ଦୁବାଇ ପଠାଇ ଦେଇଥିଲେ। କିନ୍ତୁ ସେଠାରେ ସେମିତି କିଛି କମ୍ପାନୀ ନଥିବାରୁ ପିଲାମାନେ ପୁଣି ଭାରତକୁ ଫେରିଆସି ଜୟନ୍ତକୁ ପଟ୍ଟାମୁଣ୍ଡାଇ ଥାନାରେ ଜିମା ଦେଇଥିଲେ।
ହଜାର ଟଙ୍କା ଦେଇକି ଯାଇଥିଲୁ। ସୁନା ଫୁନା ସବୁ ବନ୍ଧକି ପକେଇକି ଯାଇଥିଲୁ। ଆମେ ଜାଗା ଫାଗା କିଛି ବିକ୍ରି କରିକିନି ଆମେ ସେଇ ହିସାବରେ ପଇସା ଦେଇକି ଯାଇଥିଲୁ। କିନ୍ତୁ ସେଠି ଦେଖିଲା ବେଳକୁ କମ୍ପାନୀ ଫେକ୍, କମ୍ପାନୀ ନାହିଁ। ସେଠୁ ଆମ ଗାଁ ଲୋକ ଥିଲେ କିଛି, ସେଠି ଧାର ଉଧାର କରିକି ସେଠୁ ଆମକୁ ଟିକେଟ୍ କରିକି ଆସିଲୁ। ଏଠି ତାକୁ ଆଣିକି ଥାନାରେ ଦେଇଛୁ, ଏଫଆଇଆର୍ ଦେଇଛୁ ଥାନାରେ। ପଇସା ପତ୍ର ଆମକୁ ସେ ଦେଉନି।
ଭୁବନେଶ୍ୱର ଗୋଟେ office, Sai Siddhi Multimedia Venture Private Limited. ତା କତିରେ ମୁଁ କାମ କରିବି ବୋଲିକିନା ସେ ମୋତେ ଲୋକ ପିଛା 4000 ଟଙ୍କା ଦେବ ବୋଲିକିନା କହିଥିଲା। ମୁଁ ତା କତିରେ ଲୋକ ନେଇକରି ଗଲି, ତା ID proof ମାଗିଲି, ସେ ଦେଲା ନା। ମୁଁ କାମ କଲି। କାମ କଲା ଭିତରେ ପିଲାଙ୍କୁ ନେଇକିନା ଦୁବାଇ ଗଲା। ସେଠି କ'ଣ 10 ଜଣ ନେଇଥିଲି ଆଉ 65,000 ଟଙ୍କା ନେଇଥିଲି।
କଟକ ଜିଲ୍ଲା ନରସିଂହପୁରଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ଆଠଗଡ଼ ଡିଏଫ୍ଓ ଅରୁଣ କୁମାର ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ରିପୋର୍ଟ ନେଇ ପୁଣି ବିଜେପିର କାଉଣ୍ଟର ଆଟାକ୍। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଅଭିଯୋଗ କରିଛନ୍ତି ଯେ ତଦନ୍ତ ରିପୋର୍ଟ ବିଶ୍ୱାସଯୋଗ୍ୟ ନୁହେଁ, ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଯାଉଛି। ଅଭିଯୁକ୍ତଙ୍କ ନାଁରେ ହତ୍ୟା ମାମଲା ରୁଜୁ ସହ ବିଚାର ବିଭାଗୀୟ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଅଭିଯୁକ୍ତଙ୍କ ସହ ଶାସକ ଦଳର ନେତା ଓ ତୃତୀୟ ମହଲାର ସମ୍ପୃକ୍ତି ରହିଛି ବୋଲି ମଧ୍ୟ ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
ଅସଲ ବିଷୟ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ପଇସା ଲାଗିଛି, ଯେଉଁମାନଙ୍କ ଇଙ୍ଗିତରେ ଏକଥା ହେଉଥିଲା, ସେମାନଙ୍କୁ ଛାଡ଼ି ଇଏ ବର୍ତ୍ତମାନ ଧରିଛନ୍ତି ଯେ ଏ ଯେଉଁ କଣ୍ଟ୍ରାକ୍ଟର ଏବଂ କିଛି ତଳ ସ୍ତରର କିଛି ଇଞ୍ଜିନିୟରମାନଙ୍କୁ ଧରିଛନ୍ତି, ଇଏ ଦୁର୍ଭାଗ୍ୟଜନକ।
ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଥା କରିସାରିଛନ୍ତି, ତେଣୁ ଏଥିରେ ଆଉ ଅନ୍ୟ ଜୁଡ଼ିସିଆଲ ଏନକ୍ୱାରି ହେଲେ କିଛି ହେବନି, ଯାହାଦ୍ୱାରା ଆହୁରି ବିଳମ୍ବ ହେବ। ଯେତେ ଶୀଘ୍ର ପ୍ରଶାସନିକ ତଦନ୍ତର ରିପୋର୍ଟ ଯାଇ କାର୍ଯ୍ୟାନୁଷ୍ଠାନ ହେବା ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟସୀମାରେ ସାରିବା ଲାଗି ସରକାର ପଦକ୍ଷେପ ନେଉଛନ୍ତି। ତାକୁ ଯଦି କେହି ଲୋକମତକୁ କହିଦେବ ଯେ ସବୁ ହେଉଛି ଆଇୱାସ୍, ତା ଦିଲ୍ଲୀରେ ଯେତେ ଘଟଣା ପ୍ରଶାସନିକ ସ୍ତରରେ ସବୁ ଆଇୱାସ୍ କୁହାଯିବ, ଏ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ।
ମାହାଙ୍ଗାରେ ବିଭିନ୍ନ ସ୍ଥାନରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ କବିଙ୍କ ପୈତୃକ ଗାଁରେ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବହୁ ସାହିତ୍ୟିକ ଏବଂ କଳାକାର ଯୋଗ ଦେଇଥିଲେ। ସେହିପରି ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ମାହାଙ୍ଗା ବ୍ଲକ କୋଠପଦାରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ମଧ୍ୟ ଆରମ୍ଭ ହୋଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ସହ ବହୁ ସାହିତ୍ୟିକ ଏବଂ ଗବେଷକ ଅତିଥି ଭାବେ ଯୋଗଦେଇ କବିଙ୍କ ସ୍ମୃତିଚାରଣ କରିଥିଲେ। ସାକ୍ଷୀଗୋପାଳ ସତ୍ୟବାଦୀ ବକୁଳ ବନରେ ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ। ଗତ ଜାନୁଆରୀ 30ରେ ଏହି ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ଗୋଦାବରୀଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏଥିରେ ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ ଓ ସମାଜସେବୀ ଯୋଗ ଦେଇଥିଲେ।
ଆଚାର୍ଯ୍ୟ ହରିହର ଏବଂ ଗୋଦାବରୀଶଙ୍କ ମୂର୍ତ୍ତି ସ୍ଥାପନ କଲୁ ଏବଂ ପ୍ରଶାସନ 9 ମାସ ହେଲାଣି ଯେଉଁଭଳି ଭାବରେ ଅବସ୍ଥାରେ ଥିଲା ସ୍ଥାଣୁ ପାଲଟିଛି, ଆଜି ବି ଆମ ପାଖକୁ ଆସିନି। ଆମେ ବି ଜଣେଇଛୁ ପ୍ରଶାସନକୁ ଏବଂ ଆଜି କୁମାର ପୂର୍ଣ୍ଣିମା ପ୍ରତିଷ୍ଠା ଉତ୍ସବରେ ଆମେ ଆଜି ଏହାର ମୂର୍ତ୍ତି ସ୍ଥାପନ କରି ଆମେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଅଛୁ। ଆଉ ଆମର ଗୋଟେ ଦାବି, ୟାକୁ ଜାତୀୟ ସ୍ମାରକୀ କରାଯାଉ ଏବଂ ୟାକୁ ଗୋଟେ ବିଶ୍ୱବିଦ୍ୟାଳୟ କରାଯାଉ ଏଠି।
ଗୋଦାବରୀଶ ମିଶ୍ର ହରିହର ଆଚାର୍ଯ୍ୟଙ୍କର ମୂର୍ତ୍ତିକି ତାକୁ କୌଣସି ଦୁଷ୍ଟ ଚୋର ମାନେ ଚୋରି କରି ନେଇଯାଇଥିଲା। ତେଣୁ ଆଞ୍ଚଳିକ ସ୍ତରରେ ଆମେମାନେ ଭେଦା ଚାନ୍ଦା କରିକିରି ସେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କଲୁ। ତେଣୁ ସରକାର ସେ ବାବଦ କିଛି ଧ୍ୟାନ ନ ଦେବାରୁ ଲୋକଙ୍କର ସମ୍ମିଳିତ ଚେଷ୍ଟାରେ ଆଜି ପଞ୍ଚସଖାର ଯେଉଁ ଦୁଇଟି ମୂର୍ତ୍ତି ଚୋରି ହେଇଥିଲା, ପାଞ୍ଚଟି ମୂର୍ତ୍ତି ଆଜି ଇଏ ବକୁଳବନରେ ଶୋଭା ପାଉଛି। ତେଣୁ ତା'ର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆଉ ବକୁଳବନର ପରିଷ୍କାର ପରିଚ୍ଛନ୍ନତା ରଖିବା ଆମେ ପ୍ରଧାନ କର୍ତ୍ତବ୍ୟ ଭାବିକିରି ଆଜି ଆଞ୍ଚଳିକ ସ୍ତରରେ ଲୋକମାନେ ଆମେ ସବୁ ଶପଥ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରୁଛି ବିଜୁ ଜନତା ଦଳ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାର ନେତୃତ୍ୱ ନେଇଛନ୍ତି ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା। ଗତକାଲି ଆଗଲପୁର ବ୍ଲକ ଉପର ବାହାଲଠାରୁ ତାଙ୍କର ପଦଯାତ୍ରା ବାହାରି ମହୁଲପାଲି, ଫଟାମୁଣ୍ଡାଇ ଦେଇ ରୋଡ ଗାଁରେ ପହଞ୍ଚିଥିଲା। ପରେ ପରେ ବିଭିନ୍ନ ଗାଁରେ ସଭା କରାଯାଇଥିଲା। ବାଙ୍କି ବିଜୁ ଜନତା ଦଳ ପକ୍ଷରୁ ଡମପଡ଼ାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏହି ସଭାରେ ବାଙ୍କି ଡମପଡ଼ା ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ଆଶିଷ କୁମାର ସାହୁଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଣଦୁଷ୍କର୍ମ ଅଭିଯୋଗ, ନିଜ ରକ୍ତ ସମ୍ପର୍କୀୟଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ଦାଦା ଝିଆରୀ ସମ୍ପର୍କକୁ କଳଙ୍କିତ କରିଛି ନିଜେ ଦାଦା। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଆମ୍ବାଗୁଡ଼ା ଗାଁରୁ। ଯୁବତୀ ଜଣକ କାଲିମେଳାକୁ ଦଶହରା ଦେଖିବା ପରେ ନିଜ ଦାଦାଙ୍କ ଘର ଆମ୍ବାଗୁଡ଼ା ଗାଁକୁ ଯାଇଥିଲା। ସେଠାରେ ଦାଦା ନିଜ 5 ଜଣ ସହଯୋଗୀ ସହ ମିଶି ମାଓବାଦୀ ପରିଚୟ ଦେଇ ଯୁବତୀଙ୍କୁ ଟେକି ନେଇଥିଲେ ନିକଟସ୍ଥ ଜଙ୍ଗଲକୁ। ସେଠାରେ ଯୁବତୀକୁ ଦୁଷ୍କର୍ମ କରିବା ପରେ ଛାଡ଼ି ଦେଇଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏ ସମ୍ପର୍କରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଦାଦା ଭୀମେଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଏ ରିପୋର୍ଟକୁ ନେଇକି କାଲିମେଳା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, Case number 58 under section 323, 3506, 376 D IPCରେ case ହେଇଛି। ଆଉ 6 ଜଣ ଏକ୍ୟୁଜ୍ ଅଛନ୍ତି, ତା ଭିତରେ 6 ଜଣକୁ 6 ଜଣ ଆମେ ଆରେଷ୍ଟ କରିଦେଇଛୁ। ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆମ ଝରଣା ଆମ ଦାୟିତ୍ୱ। ରାଜ୍ୟରେ ଥିବା ସମସ୍ତ ଜଳପ୍ରପାତକୁ ନେଇ କରାଯିବ ଡକ୍ୟୁମେଣ୍ଟେସନ। ଏନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରୁ ଏକ ରୋଡ୍ ଟ୍ରିପ୍ରେ ବାହାରିଛନ୍ତି ରାଜ୍ୟର 4 ବନ୍ୟଜନ୍ତୁ ପ୍ରେମୀ। ଓଡ଼ିଶା ଟୁରିଜିମ୍ ବିଭାଗ ଏବଂ ୱାଟରଫଲ୍ ଅଫ୍ ଓଡ଼ିଶା ଅର୍ଗାନାଇଜେସନ ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାର ଉଦ୍ଘାଟନ କରିଥିଲେ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଏହି ଯାତ୍ରାରେ ୱାଟରଫଲ୍ ଅଫ୍ ଓଡ଼ିଶା ଟିମ୍ର 4 ଜଣ ସଦସ୍ୟ 22ଟି ଜିଲ୍ଲାର 28ଟି ଜଳପ୍ରପାତ ବୁଲିବେ। ଓଡ଼ିଶାରେ ଅନେକ ଜଳପ୍ରପାତ ରହିଥିଲେ ସୁଦ୍ଧା ପ୍ରଚାର ପ୍ରସାର ଅଭାବରୁ ପର୍ଯ୍ୟଟକମାନେ ଏହି ଜଳପ୍ରପାତ ଦେଖିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ପର୍ଯ୍ୟଟକମାନଙ୍କୁ ଓଡ଼ିଶାରେ ଥିବା ଜଳପ୍ରପାତ ସମ୍ପର୍କରେ ସୂଚନା ଦେବା ପାଇଁ ଏହି ଟିମ୍ର ସଦସ୍ୟମାନେ ବୁଲି ଏକ ଡକ୍ୟୁମେଣ୍ଟେସନ ତିଆରି କରିବେ।
ଏ ୱାଟରଫଲ୍ସ ଅଫ୍ ଓଡ଼ିଶା ଯେଉଁଗୁଡ଼ିକ ବହୁତ ତାଙ୍କ ଲୋକାଲିଟି ଭିତରେ ଲୁକାୟିତ ଭାବେ ରହିଛି, ତାକୁ ପ୍ରାୟ 28ଟା ୱାଟରଫଲ୍, 22ଟା ଡିଷ୍ଟ୍ରିକ୍ଟ ସେମାନେ ଭିଜିଟ୍ କରିକି ଫାର୍ଷ୍ଟ ଫେଜ୍ରେ ଆଣିବାକୁ ଯାଉଛନ୍ତି ଲୋକଙ୍କ ଆଗକୁ। ଡିଟେଲ୍ ଗୋଟେ ଟୁର୍ ପ୍ଲାନ୍ କରିକି ସେଇଟା ସେମାନେ ଲୋକଙ୍କ ଆଗକୁ ଛାଡ଼ିବାକୁ ଯାଉଛନ୍ତି। ଆଜ୍ ୟୁଥ୍ ସେମାନେ ଯେଉଁ ଆଡ଼ଭେଞ୍ଚରଟାକୁ ହାତକୁ ନେଇଛନ୍ତି, ଆଉ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଫଟୋଗ୍ରାଫର ଗ୍ରୁପ୍ ଯେଉଁ ଅଛି, ସେମାନେ ବୁଲିକି ୱାଟରଫଲ୍ସ ପ୍ରୋଫାଇଲିଂ କରିବେ। ସେ ଯେତେବେଳେ ସବୁ waterfall, about 28 waterfalls cover କରିବେ ଆଉ ଆସିଲା ପରେ ତାଙ୍କର ଫଟୋଗ୍ରାଫ୍ସ ଆଉ ଭିଡ଼ିଓସ୍ ନେଇକି ଆମେ ପ୍ରଥମ ତ ଗୋଟେ କଫି ଟେବଲ୍ ବୁକ୍ ତିଆରି କରିବାର ଯୋଜନା କରୁଛୁ, Waterfalls of Odisha, so that ଲୋକଙ୍କୁ ପାଇଁ ଗୋଟେ ଭଲ ପ୍ରଡ଼କ୍ଟ ମିଳିବ।
ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମମାସ କାର୍ତ୍ତିକରେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ବ୍ରତଧାରୀଙ୍କ ଭିଡ଼। ସକାଳୁ ସକାଳୁ ହବିଷ୍ୟାଳୀମାନେ ଆସି ଏଠାରେ ସଂକଳ୍ପ କରି ବ୍ରତ କରିଥିଲେ। ତୁଳସୀ ଚଉରାମୂଳରେ ରାଧା ଦାମୋଦର ପୂଜା କରିବା ସହ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରିଥିଲେ। ଏହି ଅବସରରେ ଅଲାରନାଥଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଲାଗିଥିଲା।
ମାସ ଆଜିଠାରୁ ବ୍ରତ ଆରମ୍ଭ, ଏକ ମାସ ଧରିକି ଏଇ ବ୍ରତ ଚାଲି ରହିବ ଏବଂ ଆଜି ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ଏଠି କାର୍ତ୍ତିକ ବ୍ରତରେ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ଏହି ଭକ୍ତମାନେ ଆସିକରି ରାଧା ଦାମୋଦର ବେଶରେ ଆଜି ଆରମ୍ଭ ହୁଏ ରାଧା ଦାମୋଦର ବେଶ। ଏହି ବେଶକୁ ପ୍ରତ୍ୟେକ ହବିଷ୍ୟାଳୀ ବା ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି ଏଠି।
ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଚାଲିଛି। ସହରରେ 40ରୁ ଅଧିକ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ବିଶେଷ କରି ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡ, ପଲାହାଟ, ପଶୁ ଡାକ୍ତରଖାନା ଛକ, କୋର୍ଟ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଛକ ଆଦି ସ୍ଥାନରେ ମା ପୂଜା ପାଉଛନ୍ତି। ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକରେ ସଜେଇ ହୋଇଛି ପୁରା ସହର। ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମାଆଙ୍କର ପୂଜା ପ୍ରତିଦିନ ମାଆଙ୍କର ଭୋଗରାଗ ହେଉଛି, ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି 4 ଦିନ ପ୍ରୋଗ୍ରାମ ବି ଅଛି, ଆଉ ମାଆଙ୍କର ବିଭିନ୍ନ ପ୍ରକାର ଭୋଗ ବି ହେଉଛି। ଆମେ ବି ଶାନ୍ତି ଶୃଙ୍ଖଳା ସହିତ ଆମର ଯେଉଁ ପ୍ରୋଗ୍ରାମ ହେବ, ଆମେ ତାକୁ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ବି କହିଛୁ।
ପ୍ରତ୍ୟେକ ମଣ୍ଡପ ପୂଜା, ଲକ୍ଷ୍ମୀଙ୍କର ପୂଜା ହେଉଛି। ବହୁତ ସୁନ୍ଦର ମୂର୍ତ୍ତି ବି ହେଇଛନ୍ତି, ଲାଇଟ୍ ବି ବହୁତ ଭଲ ଅଛି, ସଜାସଜା ଭଲ ହେଇଛି। ଆଉ ଆମର ସବୁ ଏଠି ସବୁ ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି, ଯାହାକି ଲୋକମାନେ ଦେଖିବେ, ଆନନ୍ଦ ଉପଭୋଗ କରିପାରିବେ। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବାକୁ। ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଆଉ ଟିକେ ଆହୁରି ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଉନ୍ନତି, ଆସ୍ତେ ଆସ୍ତେ ଉନ୍ନତି ହେଉଛି, ଭଲ ଲାଗୁଛି।
ସେପଟେ ଅନୁଗୁଳ ସହରରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କର ଆବାହନ କରାଯାଇଥିଲା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ପୁରା ସହର ଆଲୋକିତ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଆବାହନ କରାଗଲା। ଗଙ୍ଗା ଆବାହନ କରାଗଲେ ଠାକୁରଙ୍କର ଷୋଡ଼ଶୋପଚାର, ଚକ୍ଷୁଦାନ, ହୋମ ଯଜ୍ଞ ଇତ୍ୟାଦି 2:37 ମଧ୍ୟରେ ଶେଷ ହେଲା। କ୍ଷୀରି କାକରା ପ୍ରତ୍ୟେକ ଦିନ ଭୋଗ ଲାଗିବ। ଆଉ ଯାହା ପ୍ରସାଦ ସେବନ ଠାକୁରଙ୍କ ନୀତିକାନ୍ତି ଅନୁସାରେ, ନିୟମ ଅନୁସାରେ ବିଧିବଦ୍ଧ ଭାବେ।
ପୂଜା ଉପଭୋଗ କରିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏ ବର୍ଷ ପୂଜା ଆରମ୍ଭର ଭଲ ଜାକଜମକ ହୋଇଛି, ତେଣୁ ଆମକୁ ଭାରି ଖୁସି ଲାଗୁଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁରେ 15 ଦିନ ବ୍ୟାପୀ ଚାଲିଥିବା କାଳୁଆ ଯାତ୍ରା ଉଦଯାପିତ ହୋଇଛି। ପୋଲରୀ ଅମାବାସ୍ୟା ରାତିରେ ମା କାଳୁଆ ଏକ ବିରାଟ ପଟୁଆରରେ ଶାଶୁ ଘରୁ ବାହାରି ମା ଘରକୁ ଆସିଥିଲେ। ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣିମା ରାତିରେ ମା ସାହି ସାହି ବୁଲିବା ପରେ ପୁଣି ଶାଶୁ ଘରକୁ ଫେରି ଯାଇଛନ୍ତି। ତେବେ ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ହୋଇଥିଲେ। କୁମାର ପୂର୍ଣ୍ଣିମା ଅବସରରେ ଖୋର୍ଦ୍ଧାର ଇଗଲ କ୍ଲବ ପକ୍ଷରୁ କୁମାର ଉତ୍ସବର ଆୟୋଜନ କରାଯାଇଛି। ଏଥିପାଇଁ ପଲଟନ ପଡ଼ିଆରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ଯୋଗଦେଇ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶା ଚଳଚ୍ଚିତ୍ରର ତାଳେ ତାଳେ ଝୁମିଥିଲେ ଦର୍ଶକ। 5 ଦିନରେ ପହଞ୍ଚିଲା ମନରେଗା କର୍ମଚାରୀ ମହାସଂଘର ଆନ୍ଦୋଳନ। ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଆଉଟସୋର୍ସିଂ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ଭଳି ବିଭିନ୍ନ ଦାବି ହୋଇଛି।
ଏନେଇ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏନେଇ କର୍ମଚାରୀମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ 9 ତାରିଖରେ ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା ଓ ଆନ୍ଦୋଳନ କରିବା ପାଇଁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। ଏହି ଧର୍ମର ମାସ କାର୍ତ୍ତିକରେ ମହାବାହୁଙ୍କ ଦର୍ଶନ ଲାଗି ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ବର୍ଷରୁ ସ୍ଥାୟୀ କୋଠାରେ ରହିବେ 2000 ହବିଷ୍ୟାଳୀ। ଏଥିପାଇଁ ନରେନ୍ଦ୍ର କୋଣରେ 8 ମହଲା କୋଠା ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି କାର୍ତ୍ତିକ ମାସର ପ୍ରଥମ ଦିନରେ ହଜାର ହଜାର ହବିଷ୍ୟାଳୀ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶକୁ ଦର୍ଶନ କରି ବିଭୋର ହୋଇଛନ୍ତି। ପ୍ରଥମେ ସଂକଳ୍ପ କରି ପରେ ତୁଳସୀ ଚଉରାମୂଳେ ପଞ୍ଚବର୍ଣ୍ଣ ମୁରୁଜ କାଟି ପୂଜାର୍ଚ୍ଚନା କରିଛନ୍ତି ହବିଷ୍ୟାଳୀ। ସେପଟେ ହବିଷ୍ୟାଳୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ସ୍ଥାନରେ ସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ଜଗନ୍ନାଥ ବଲ୍ଲଭ ଓ ସାମୟିକ ଯାତ୍ରୀ ଆଶ୍ରୟସ୍ଥଳରେ ପ୍ରାୟ 3000 ହବିଷ୍ୟାଳୀଙ୍କ ପାଇଁ ରହିବା, ମହାପ୍ରସାଦ ଖାଇବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଥିସହ ସେଠାରେ ଆକାଶ ଦୀପ, ତୁଳସୀ ଚଉରା, ପୂଜା ସାମଗ୍ରୀ ପାଇଁ ସରକାରୀ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଫଳରେ ହବିଷ୍ୟାଳୀମାନେ ସୁବିଧାରେ ପ୍ରତିଦିନ ପୂଜାର୍ଚ୍ଚନା କରିପାରିବେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।